କରୁଛି ମୋର ଆଉ ଏକ ନୂଆ ବ୍ଲଗ୍କୁ। ତ ଆପଣ ତ ଦେଖିଥିବେ, ଆମେ ଯାଇଥିଲେ 5ଟା ଖଣ୍ଡେ ବେଳେ, ଯାଇକି ସେ ହଲରେ ଧାନ କୁଟିକି ତାପରେ ଜିନିଷ ସବୁ ଆଣିଥିଲେ, ଚାଉଳ ହେରିକା ସବୁ ନେଇକି ଆସିଲେ ଗାଡ଼ି କରିକି। ଆଉ ଆସିକି ଟିକେ ଖାଇ ପିଇ ଦେଇକି ଟିକେ ରେଷ୍ଟ ନେଇଥିଲେ। ଆଉ ଏପଟେ ସବୁ ଚାଉଳ ରଖାହେଇଛି ଆଉ କୁଣ୍ଡା ଆକ ସେପଟେ ଟିକେ ଦେଇ ଦିଆହେଇଛି। ଆଉ ଥକା ଫକା ଟିକେ ଲାଗିଲା, ଟିକେ ଶୋଇ ପଡ଼ିଥିଲେ, ଉଠିକି ବ୍ଲଗ୍ କରୁଛି। ଆଉ ଏବେ ଟାଇମ୍ ହେଇଛି 9:30, 10 ପାଖାପାଖି ହେବ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଏଇଠୁ ଷ୍ଟାର୍ଟ କରିବା। ଜିତୁ କେଠି ଅଛି? ଜିତୁ, ଜିତୁ, ଜିତୁ ନାହିଁ, ପଳେଇଛି। ଜିତୁ ତ ନାହିଁ। ଆଉ ଭାଉଜ ତାଙ୍କର ଏପଟେ କ'ଣ ରୋଷେଇ କରୁଛନ୍ତି, ଆଜି ରବିବାର ଅଛି। ତାଙ୍କର ମସଲା ଫସଲା ସବୁ ଚାଲିଛି। ଆଜି କ'ଣ ରୋଷେଇ କରିବ ତମର?
ଆଜି ମଟନ ରୋଷେଇ ହବ।
ମଟନ? ସେଦିନ ତ ବଡ଼ ତାର ମଟନ କହିକି ଖାଲି ମାଟି ବୁହା କରେଇଲା, ମଟନ ଦେଲାନି। ଆଜି ଯାହା କରିବ, ପିଆଜ କାଟି ସାରିଥିବ, ମଟନ ନଥିବ। ଏଇଟା ସବୁ ଚାଲିଛି ତାଙ୍କ ରୋଷେଇରେ। ଜିତୁ ନାହିଁ, ଜିତୁ କେତେବେଳେ ଆସିବ?
କଟିଗଲାଣି, ଟିକେ ଦୁଃଖର ବିଷୟ, ଟିକେ ହାତର ବାଟିମି ଆଉ।
ଭଲ ହେଇଛି, ଅସୁବିଧା କିଛି ନାହିଁ। ଖାଇବ ମାନେ ତ କଷ୍ଟ କରିତେ ପଡ଼ିବ ନା।
କିସ କଣ କହୁଛ? ବାପୁନୁ ନା ମାଇକିର ବା କହିଦେଇ ଗଲାଣି।
ଏ ପାଗଟା ବି ଗୋଟେ ଅଲଗା ରଙ୍ଗ କରିଛି ଦେଖନ୍ତୁ। କାଲି ବର୍ଷା ହେଇଛି, ଏତେ ମାଟି ପୁରା ଉଦା, ଏପଟେ ଖରା। ଆଉ ଅଧଘଣ୍ଟେ ଘଣ୍ଟେ ଯିବ, ତାପରେ ଦେଖିବେ ପାଗଟା କେରମ କରିଦେବ, ପୁଣି ଆସିଯିବ। ମେଘ ବି ଉଠେଇକି ରଖିଛି ଏପଟ ସାଇଡ଼୍ର। ସକାଳୁ ସକାଳୁ ସମସ୍ତେ ସମସ୍ତଙ୍କ କାମରେ ସବୁ ଲାଗି ଯାଇଛନ୍ତି। ଆଉ ଆଜି ଆସିବେ ବୁଧୁ ନାନୀ ଆଉ କୁଣ୍ଡୁରି, ସବୁ ଆସିକି ପହଞ୍ଚିବେ। ବଡ଼ମା ତାଙ୍କର ଏପଟେ ବବିନ ଚଲେଇଛନ୍ତି। ଏଇଟା ଦେଖନ୍ତୁ, ଗାନ୍ଧିଜୀ ଯେଉଁ ଅରଟ ଧରି ସୂତା କାଟୁଥିଲେ, ଏଇଟା ହେଉଛି ସେଇଟା। ଆମର ଏଇନା ଚାଲିଛି, ଆମେ ଗାନ୍ଧିଜୀ ହେବା ୟା ପରେ ପରେ। ଆଉ ବୋଉର ଏଠି ତାର ଦେଶୀ ମାଛ ଆଜି ଭଜା ଚାଲିଛି, ରବିବାର ଅଛି, ବଢ଼ିଆ ମାଛ ପାଇଯାଇଛି ଏଠି ଦେଶୀ ମାଛ। କାଇରାର ଆଜି ରବିବାର ଛୁଟି, ମାନେ ତାର ସବୁ ଚାଲିବ ଉଲ୍ଟା ସିଧା ବୁଦ୍ଧି। କିଛି ରୋଷେଇ ଚାଲିଛି ଦେଖନ୍ତୁ, ମସଲା ହେରିକା ସବୁ ହେଉଛି, ମା ତାର କରୁଛି। ଆଉ ମାଛ ଆଜି ଅଣା ହେଇଛି, ମାଛ ଭଜା ସରିଲାଣି ଅଛି। ଏହା ସବୁ ସାଧା ହବ, ସାଧା ପାଇଁ ଏମିତିଆ ସବୁ ହେଇଛି, ପରିବା ସବୁ କଟା ହେଇକି ରଖା ହେଇଛି। ଏବେ ଆମର ସବୁ ଖିଆପିଆ ସରିଗଲା, ଆଉ 2ଟା କାନ୍ତରୁ ଟାଇମ୍ ହେବ। ଦେଖନ୍ତୁ, ପାଗଟା ପୁରା ଖରାପ କରିଦେଲା ସାଙ୍ଗେ ସାଙ୍ଗେ। ଆଉ ବାଡ଼ିକି ଆସିଥିଲି, ଗୋରୁ ହେରିକା ପୋଷାପୋଷି କରୁଛନ୍ତି ତ ସେଇଥିପାଇଁ ଗୋରୁ ହେରିକା ନାହାନ୍ତି, ପଳେଇବା ଘରକୁ। ପାଗଟା ସାଇଁକିନା ଖରାପ କରିଦେଲା। ସବୁଦିନ ବେଳବେଳି ହେଲା ବେଳକୁ ବର୍ଷା ଆସିକି ପହଞ୍ଚି ଯାଉଛି। ଏପଟେ ଦେଖନ୍ତୁ, ଗଛଟାର ବଢ଼ିଆ ଏଥରକ ଆମ୍ବ ବଉଳ ବଢ଼ିଆ ଦେଇଛି, କଲିମି ଗଛଟା। ପାଗଟା ପୁରା ଖତରନାକ ଭାବରେ କରିଦେଲା। ଯାହା ହେବ, ବର୍ଷା ଆଉ ଟିକେ ପରେ ଷ୍ଟାର୍ଟ ହେଇଯିବ। ବର୍ଷାଟା କେ ରେଟ୍ର ହେଉଛି ଦେଖନ୍ତୁ। କେର ମା ମେଘ ହେଉଛି କହ।
ତମ୍ବୁଟା ପକାଇନି, ଦାନା ପୁରା ଭେଦି ଯାଉଛି।
ଦେଖନ୍ତୁ, ବର୍ଷାଟା କେ ରେଟ୍ର ହେଉଛି ଆଜି। ବାପା ତାଙ୍କର ଅଛନ୍ତି ଗୁହାଳ ଭିତରେ, ବାହାରି ପାରୁନାହାନ୍ତି ବର୍ଷା।
ବାହାରିଯିବ।
ନା, ବାହାରିନି। ପବନଟା ବି ଦେଖନ୍ତୁ କେର ଦଉଛି। ଏଠି ବନ୍ଧା ହେଇଛି ସ୍କ୍ରିନ୍ଟାକୁ। ପାଣି ଛାଟୁଛି ସେ ତଳ ଆଡ଼େ। ଏଇଟାର ପାଣି ଛାଟୁନି ତ? ହଁ, ଛାଟୁଛି। ଏଇଠି ବାପା ଫୋନ୍ ଅଛି, ନେଇଯା। ତ ଫ୍ରେଣ୍ଡସ୍, ଦେଖନ୍ତୁ କେରକ ବର୍ଷା ହେଉଛି, ମୁଣ୍ଡ ଖରାପ ଆଜି ବର୍ଷା। ବିଜୁ ଘଡ଼ଘଡ଼ି ବି ବହୁତ ଜୋରେ ମାରୁଛି।
ଦେଖନ୍ତୁ ତାର ପାଣି ସବୁ ଛିଡ଼ା ହେଇଛି। ଏତେ ବର୍ଷା ହେଲା, ସାଙ୍ଗେ ସାଙ୍ଗେ ଖରା ଦେଖାଲାଣି। ତ ଏପଟେ ଛାଡ଼ିଗଲା। ଏ କୁକୁଡ଼ା ତାଙ୍କର ଉଦା ହେଇଯାଇଛନ୍ତି, ଖାଲି ଚରୁଛନ୍ତି। ଦେଖିବା, ଏଠି ଥିଲେ ଏତେ ବର୍ଷାର ବାହାରିକି ଆଇଲେ ଏତେ ହେଲା, ସେତେ ପୁଣି ଦେଖା ଯାଉନଥିଲା। ବର୍ଷା ହେଇଛି ଦେଖନ୍ତୁ, ପାଣି ହେରକା ଠିଆ କରେଲା, ଏପଟେ ସାଙ୍ଗେ ସାଙ୍ଗେ ଖରା। ମା ତାର ଏଠି ବାସନ ବାସନ ଧୋଉଛି। ବୁଧ ହେରକା ଆସିଥାନ୍ତା, ତାଙ୍କର କ୍ୟାନସେଲ୍ ହେଇଗଲା। ମୋ କୁକୁଡ଼ା ଖୁତେ ଆଇଥିନି ପରା। ବଗ ଆସିକି ପହଞ୍ଚି ନା ଉଡ଼ି ଉଡ଼ିକା ବର୍ଷାର।
ଜିତୁ, ବେ ଜିତୁ, ମେସିନ୍ ଛୋରେ ହେଇଛୁ ତାନ, ତୋର ଡ୍ରିମ୍ ତୋର ପୁରା ହେଲା।
ତତେ କିଏ ଛର କଲା? ହେଁ, ହଁ, ଦେଖିଆ ଦେଖିଆ, ଛରଟା କେର ହେଇଛି। ଆଉ ତୋ ଦାନ୍ତଟା ଦେଖା ତ ଟିକେ। ବଢ଼ିଆ ଦେଖାଯାଉଛି ଆଉ। ସେ ବୁଲିବ ଆଉ ଗେଣ୍ଡାନି ଏତେ ବର୍ଷା ହେଲା, ଦେଖ ଖରା କେର ଫେରା ହେଲା।
ଭିଡ଼ିଓ କରିକି ଦେଖୁଛନ୍ତି।
କିଏ ଦେଖୁଛି?
ୟୁଟ୍ୟୁବରେ ଛାଡ଼ିଛି, ଉଠେଇକି ୟୁଟ୍ୟୁବ।
କାଇଁ ଲାଗିছে?
ଟାକଲା ମୁଣ୍ଡର ପାଣି ଟୋପେ ପଡ଼ିଛି। ବର୍ଷା ଛାଡ଼ିଗଲା ବୋଲି ସମସ୍ତେ ବାହାରକୁ ବାହାରି ପଳେଇ ଆଇଲେ।
ଏଇଠି ତାର ପକେଇ ଦେଇଛି ନା କଣ ବେ? ଇଏ କଣ ବେ?
ବିଟ୍।
ସେ ଲକି ମାଇକି ଏଇଠି ପକେଇବ, ସେ ତାକୁ ଏଠି ପକେଇବି।
ଏଇଟା କିଏ ପକେଇଛି?
ତାର ଏଇ ଚୁଟି ଏଇ ମଝିରେ ଗୋଟେ ବିଡି ପକେଇଲାନି।
ହଲି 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 ହଲି।
ନାନୀ ହେରିକା ଫୋନ୍ କରିଥିଲେ, ଆସିକି ପହଞ୍ଚି ଯାଉଛନ୍ତି। ଶେରଗଡ଼ ପହଞ୍ଚିଲେ, ତାପରେ ଆସିକି ପହଞ୍ଚିଯିବେ। ବର୍ତ୍ତମାନ ଆମର କୁଣ୍ଡୁରି ଭଣଜା ଆସିକି ପହଞ୍ଚି ଯାଇଛନ୍ତି ବାସୁଦେବପୁରରୁ। ଏତେ ବର୍ଷାରେ ଆସିଛନ୍ତି। ଆ କିସ ଧରିଛୁ ଏଇଟା?
କହିଦେ।
ଏଇଟା ଥଣ୍ଡା।
ଏତେ ଥଣ୍ଡା ଲାଗୁଛି ନା?
ହଁ, ଥର ଥର ଉଠଉଥିଲା ପୁରା ଗାଡ଼ିରୁ ଆସିଲା ବେଳକୁ।
ଓହୋ, ଦେଖ ଦୂରିଆରୁ ଆସିଛ ଆଉ।
ଟିକେ ଟିକେ କଷାକଷି କରିକି ଖାଇବା, ଥଣ୍ଡା ଲାଗୁଛି, ଗରମ ହେଇଛି।
ସାଧା ଖାଅ, ସାଧା। ତମେ ତ ଯାଇଥିଲ ଚାନ୍ଦବାଲି ପାଖର ମାଛ ପ୍ରବଳ ଖାଇଥିବ। ଆହୁରି କିସ ଚିକେନ।
ମାଛ ଡେଲି ମାଛ। ଆଜି ପୁରା ମାଛ ଭାଜୁଥିଲୁ, ତୁ ଦେଖୁଥିଲୁ।
ଓହୋ, ହଉ ହଉ। ଆମର ଜାଣିଛୁ ନା, ଆମର ଗୋଟେ, ଆମର ଦିଟା ଆଣିଛେ ଚଢ଼େଇ ଦିଟା, ଦେଖିଛୁ ନା? ଚଢ଼େଇ ଦିଟା ଆଣିଛେ। ଆଉ ତୁ କେରକୁ ଆସିଲୁ?
ମୁଁ ପକ୍କା କରିଦେଇଛି ଦେଖ।
ଭଲ ହେଇଛି ନା?
ତୁ ବସିବୁ।
ଗଡ଼ିବୁ ତ ଏଇଠି ଆଉ।
ଚଉରା ଦେଖ, ଚଉରା ଚିକ୍ ଚିକ୍ ମାରୁଛି।
କୁଣ୍ଡରେ ଓ କୁଣ୍ଡରେ।
ଖାଇଲୋ ଚଉରା ଖାଇ ଚିକ୍ ଚିକ୍ ମାରୁଛି। କାଇଁ କହିଲୁ?
ତାର ଆସିଲା ଏଇନା, ତାର ଚଢ଼ି ତ ବହୁତ ସୁବିଧା, ବଢ଼ିଆ ହେଇଛି ଆଉ। ହଁ, ଠିଆ ହେଇକି ମୁତିବ ଏଇଠି।
ଯାଉଛି ସେ ଏଇଠି କାମ କରୁଛି।
ଶୁଭ ପକେଇଗଲା ଆଉ। ଲୋ ମା, ଦେଖିବୁ ଆ ମା, ଇଏ ପ୍ରତିଷ୍ଠା କରିଦେଲା, ଚଉରା ପ୍ରତିଷ୍ଠା କରିଦେଲା ଏଇଠି, ଚଉରା ପ୍ରତିଷ୍ଠା କରିଦେଲା ଆସିକି। କହିଲା ଏଇଠି ମୋର ଠିଆ ହେଇକି ମୁତିମି ତ ବଢ଼ିଆ ହେଇଛି ଆଉ।
ଦେ ଦେ, ଆଁ କର, ଆଁ କର, ମୁଁ ଖାଇନି।
ସେ ଆସିଲା, ଆସିକି ସେଇ ଇଏର ଚଢ଼ିଗଲା ସେ ପିଣ୍ଡା ଉପରେ, ଦେଖିଲା ବଢ଼ିଆ ତ ହେଇଛି ଉଞ୍ଚା, ମୁତିମି ଦେଇ ମୁତି ଦେଇଛି ସେଇଠି।
କିଏ?
କୁଣ୍ଡୁରି ଆସି ଶୁଭ ପକେଇ ଦେଇଛି। କାଇରାର ମନ ବହୁତ ଖୁସି।
ବର୍ତ୍ତମାନ ଆସି ପହଞ୍ଚାଇଛି ଚିକେନ୍। ଏମାନେ ଆସିଥିଲେ ଥଣ୍ଡାର ବୋଲି, ଖାଲି ଚିକେନ୍ ଖାଇବେ, ଚିକେନ୍ ଖାଇଲେ ଗରମ ହେଇଯିବ।
ଚିକେନ ଖାଇକି ଗରମ ହବ। ରସୁଣ ଛଡ଼ା ହଉଛି, ପିଆଜ ଛଡ଼ା ସରିଲାଣି, ଚିକେନ ପଲିଥିନରେ ଅଛି, ଖାଲି ରୋଷେଇ ହବ ଆଉ ରୁଟି ଚିକେନ ଖିଆଯିବ।
ବାସ୍, ବଢ଼ିଆ ହେଇଛି।
ଆପଣମାନଙ୍କୁ ବି ନିମନ୍ତ୍ରଣ।
ତୁ ତ ଆଇଲୁ ଥଣ୍ଡାରେ, ଆଉ କ'ଣ ସମସ୍ତେ ଥଣ୍ଡାରେ ଆସିଛନ୍ତି ନା?
ତୁ ବି ଖାଇବୁ ନା, ଆମେ ସବୁ ଖାଇଦବା, ଆଉ ତୁ କଣ ଅନେଇବୁ ନା? ତୁ ବି ଖାଇବୁ ନା।
ଓହୋ, ଠିକ କଥା ଆଉ।
ଆଉ ଟିକେ ହେଲ୍ପ କରିବୁ।
ନାଇଁ ନାଇଁ।
ନା।
ଥଣ୍ଡାର ଆସିଲୁ, ନିଜେ କାମ କର, ଗରମ ହେଇଯିବ।
ତଥାପି ମତେ ଶୀତ ଲାଗୁଛି ଜାଣିଛୁ, ଏତେ ପବନ।
ବାଇକ୍ ବାଇକଟାରେ ପବନ ଦବନି ମୋର ଉଠାନି, ମୁଁ ଖାଉଛି ଏଇନା।
ଥରି ଥରିକା ଆଇନି ଖାଲି। ବସରେ ପଳେଇ ଆସିଥିଲେ ଏତେ ଥଣ୍ଡା ଲାଗିନଥାନ୍ତା।
ମୋ ଦାନ୍ତ ଫାନ୍ତ ଉଠିଯିବ।
ଏଇନା ଶାନ୍ତିଲତା ଆସିକି ପହଞ୍ଚିଲା।
8ଟା ବେଳେ, 8ଟା ବାଜି ସାରିଲାଣି ନା।
ଏଇନା ଆସି ପହଞ୍ଚିଲା।
ଆଉ ଟିକେ ରସୁଣ ଛଡେଇ ଦେବୁ। ରାନ୍ଧିଲେ ଶୀଘ୍ର ଶୀଘ୍ର ଖାଇକି ଶୋଇବା ଜାଣିଛୁ ନା, 8ଟା ବାଜିଲାଣି।
ହଉ, ଛଡ଼େଇଦବା ଆଉ।
ଆମେ ଖାଇକି ଶୋଇ ସାରିଲୁଣି।
ଛଡ଼େଇଦବା, ତା କାହିଁ ମନ ଦୁଃଖ କରିବ।
ଖାଇବା।
ଖାଇବା ଯଦି କାମ ତ କରତେ ପଡ଼ିବ ଆଉ। ନିଜ ଡାଇଲଗ ନିଜ ଉପରେ ବାହାରିକି।
ହୁଁ, ରସୁଣ ଛଡ଼ା, ମୁଁ ଅଦା ଛଡ଼ଉଛି, ତୁ ରସୁଣ ଛଡ଼ା।
କିନ୍ତୁ ମୁଁ ଗୋଟେ ହାତରେ ତାକେ ଏରା ଛଡ଼ଉଛି, ଛାଡ଼ି ଯାଉଛି।
ଏତେ ନୂଆ ରସୁଣ ଆଉ ହଉଛି ଖାଲି ଇଏ କରିଦେଲା ବେଳକୁ ଛାଡ଼ି ଯାଉଛି।
ହଉ, ରସୁଣ ଛଡ଼େଇ ସାରେ, ତାପରେ ବ୍ଲଗ୍ଟା କଣ୍ଟିନ୍ୟୁ କରୁଛି।
ଚିକେନ ହେଇସାରୁ ତାପରେ।
ଚିକେନ୍ ହେଇସାରୁ, ଖାଇଲା ବେଳେ ଦେଖେଇବି। ଆଉ କୁଣ୍ଡୁରି ତାର କେଠି ପଳେଇଛି ଆସିକି, ସେ ତାର ଭ୍ରମଣରେ ପଳେଇଛି।
ସେ ଆଉ ଘରେ ରହିବନି, ସେ ଖାଲି ବାହାରେ ବାହାରେ ବୁଲିବ ଏଇନାକେ।
ଆଉ ତାର ବଢ଼ିଆ ଜାଗା ତାର ପାଇଗଲା ଆଉ ମୂଳ ଜାଗା ଆଉ।
କହୁଛି ମୁଁ ବଲ ଇଏ କରିବି।
ହଉ, ରସୁଣ ଛଡ଼େଇ ସାରେ, ବ୍ଲଗ୍ଟା ହଁ, କୁଣ୍ଡୁରି ଏବେ ଆଇଲା, ସେ ଡେଲି ବ୍ଲଗ୍ରେ ଆସିବ ଆଉ ମୁଁ ତ ପଳେଇବି।
ତାର କୁଣ୍ଡୁରି ପୁରା ଡେଲି ବ୍ଲଗରେ ଆସିବ ଏବେ। କେଠିକି ପଳେଇବେ?
ଶ୍ୱଶୁର ଘରୁ।
କାହିଁକି? ତୁ ଶ୍ୱଶୁର ଘରକୁ ଯିବୁ?
ଯିବା ପରା। ହୁଁ।
କେଦିନ ବାହା ହେଲ? ଆମେ ଯାଇଥିଲେ ଯୋଉ, ସେଇ ଭିତରେ ବାହା ହେଇସାରିଲୁଣି।
ତମେ ଯାଇଥିଲ, ମୁଁ ସେଇ ଭିତରେ ବାହା ହେଇ ପଡ଼ିଛି।
କାହିଁ ତୋ ବୋଉ କାହିଁ, ଟିକେ ଦେଖୁନୁ।
ଅଛି, କମଳ ଉଡ଼ିଛି।
ଯା ଡାକିକି ଆଣିବ, ଆମେ ଟିକେ ଦେଖିବା।
ହଉ, ମୁଁ ରସୁଣ ଛଡ଼େଇ ସାରେ, ତାପରେ ବ୍ଲଗ୍ଟା କଣ୍ଟିନ୍ୟୁ କରୁଛି। ଆସି ପହଞ୍ଚି ଯାଇଛନ୍ତି କୁଣ୍ଡୁରି।
ORS।
କିସ ହେଇଛି କି କ'ଣ ହେଇଛି? ରାତି ଅଧର କାହିଁକି ORS ପିଆଯିବ? ତମର କେତେ ତମେ କେତେ ତମେ ଇଏ ହେଇଯାଇଛ, ଆମର କ'ଣ କହନ୍ତି ସେଇଟା?
ଦୁର୍ବଳିଆ।
ଦୁର୍ବଳିଆ କେତେ ହେଇଯାଇଛ ତମେ, ରାତି ଅଧର ORS ପିଆଯିବ? ହେଁ, ଦେଖ, ଏ କଥା ମାନୁନାହିଁ ଏ ଛୁଆ।
ସେ କିଛି କଥା ମାନୁନି, କିଛି କଥା ମାନୁନି, ତାକୁ ଖାଲି ମାଡ଼ ଦରକାର, ଆଉ କିଛି ନୁହେଁ।
ନା ନା, ଟୋଟାଲ ଦିଆଯିବନି। ଏ ଦେଖ।
ଯାତ୍ରା କରିବ ଆଉ କି ଏଠି 9ଟା 10ଟା ହେଇଯିବ ଦେଖିବ।
କିସଟା ଯାତ୍ରା?
ଦଉନୁ।
କିସ ଯାତ୍ରା କହୁନୁ?
ଦେ ମତେ ଠୁପେଇଟାର ତ ମାଗୁଛି, ଦେଖିଲା ବେଳକୁ।
କଣଟା ଯାତ୍ରା କହିଲୁ ଯୋଉ, ସେଇ ମୁଁ ପଚାରୁଛି, କି ଯାତ୍ରା?
ନା, ହେଲାନି। ବର୍ତ୍ତମାନ ତାକୁ ORS ପକେଇକି ଦିଆଯିବ, ସେ ପିଇବ।
ଟିକେ ଦେଇଦିଅ, ସବୁ ଢାଳି ଦେଲି।
ନେ।
ଚାମଚା
ଯାତ୍ରା 9ଟା 10ଟା, ତୁ ଖାଇଦେଇକି ଶୋଇପଡ଼, ମୁଁ ମୋ କାମ କରିକି ଶୋଇବି।
ମୁଁ ଖାଇଦେମି କେର କଣ?
ତୁ ଖାଇଦେ, ଆମେ ପଛରେ ଆମେ ଖାଇବା।
ବାସ୍।
ବାପା ଆଉ ତୁ ଖାଇଦେଇକି ଏଇ ଘର କବାଟ ଦେଇ ଶୋଇପଡ଼।
କେର କଣ ଲାଗିଲା?
ମୁଁ ପୁଅ ଖାଇକି ଆମର ଶୋଇପଡ଼।
କେର ଲାଗିଲା? ଟେଷ୍ଟି ବଦମାସ। ଏଠି ଲିପାକୁ ଦେଖନ୍ତୁ, ସକାଳ ପାଖରୁ କହୁଛି ଚାଉମିନ କରିବ ବୋଲି, ସେ ଏଇନାକେ କରୁଛି, କାହିଁକିନା ଆମେ ସେପଟେ ଚିକେନ୍ ଖାଇବା ତ ଚାଉମିନଟା।
କରନି ତ ଦେମି, ତ ଦେମି।
ଚାଉମିନଟା ଏକା ଖାଇବ କରିକି ଆଉ। ଖା ଖା। ଇଆଡ଼େ ତାର ସଞ୍ଜଳ ପାଖରୁ ବୁଲତେ ପଳେଇଥିଲା ଦେଇକି।
ନା, ବୁଲତେ ଯାଇନଥିଲି, ମାର୍କେଟ ଯାଇଥିଲି। ରଖୁନୁ ସେ ନିଗୁଡୁ।
ଚାଉମିନ ବନା ଚାଲିଛି ଆଉ। ଏମାନେ ଦେଖନ୍ତୁ କେର ହଉଛନ୍ତି, ଲଲିପପ୍ ନାହିଁ କିନ୍ତୁ କାଟି ଚୁବଉଛନ୍ତି।
ନା, ସିଏ ସବୁ ଖାଇଦେଲା, ମୁଁ କହିଲି ନେ ଟିକେ ଖା, ଦେଖିଲା ବେଳକୁ ସବୁ ଖାଇଦେଲା, ମତେ କାଠିଟା ଦେଇଦେଲା। ମୋର କାଠି।
ଏକୁ ଦେଖନ୍ତୁ, ଇଏ କି ବାଗ ହଉଛି ଏଇଠି।
ହାଇ ଗଳିଗଲା, ହାଇ ଖଟ ତଳେ।
ୟା ତ ଆସିନେ ବଦମାସି ବୁଦ୍ଧି ବାହାରିବ ଆଉ ଚପେଇ ଦବ। ଚପେଇ ଦେ, ଚପେଇ ଦେ, ବାସ୍।
ଖାଉଛେ ଏଇନା। ଲିପା ଆଣିକି ଦେଇଥିଲା ଇଆ ଚାଉମିନ, ପଛରେ ଆଣି ଦେଇଛି। ଭାତ ସାଙ୍ଗରେ ମିଳେଇ ଖାଇବା କି ଭାତଟା ଖାଇସାରି ଚାଉମିନ ଖାଇବା ନା ଚାଉମିନଟା ଖାଇସାରି ଭାତଟା ଖାଇବା, ସେଇଟା ଭାବୁଛେ।
ଜାଣିପାରୁନ?
ନା।
ଆଉ ଜଣେ ମୁହଁ ନୁଚେଇଛନ୍ତି ଦେଖ। ଇଏ ଜଣେ ମୋବାଇଲ ଭିତରେ ଗଳି ଯାଇଛନ୍ତି ଦେଖ।
ଆଉ ଜଣେ ଆଖି ବୁଜି ଦଉଛନ୍ତି।
ଚିକେନ ଅଧା ଖାଇସାରିଲାଣି, ମନେ ନାହିଁ। କହିଲା ରାନ୍ଧି ସାରିନେ କହିମି, ଦେଖିଲା ବେଳକୁ ଅଧା ଖାଇସାରିଲାଣି, ଏବେ ମନେ ପଡୁଛି।
ମୁଁ ଖାଇସାରି କହିବା ନା ଆଉ। ଆଉ ତମର ତ ଏଇଠି ଘାଣ୍ଟ ହେଇଗଲାଣି।
ହଁ, ମୋର ତ ଏଠି ପୁରା ଘାଣ୍ଟ, ଭାତ, ରୁଟି, ତମର ସେଠି ଚାଉମିନ।
ପିଆଜ ହଉଛି।
ଆଉ ମୁହଁଟା ଟିକେ ଦେଖାଅ, ଦେଖାଅ ଟିକେ।
ନା, ସୋସିଆଲ ମିଡିଆକୁ ଭାଇ ଆମର ଯିବାର ନାହିଁ। ସୋସିଆଲ ମିଡିଆରେ ଆମ ଫଟୋ କେବେ ଦେଖିବାର ନାହିଁ।
ହଉ, ଆମେ ଭାତ
ମା ତାର ଅଲଗା, ତାର ସାଧା।
ତାର ସାଧା।
ଆମର ଭାତ ଖାଇସାରୁ, ଭାତ ଖାଇସାରୁ, ଭାତ ଖାଇସାରିକି ତାପରେ କଣ୍ଟିନ୍ୟୁ କରିବା ଆଉ।
ଭଜା। ସେଇଠି ଝିଅ ଶୋଇଥିବ, ଗଡୁଥିବ ଝିଅ, ଖାଇକି ଯାଉ। ନିଦ ଦବନି, ସେଇଠି ଶୋଇଥିବ।
ଆଉ ଇଏ ତ ତାର ଗୋଟେ ଅଲଗା ଦୁନିଆର ତାର ଚାଲିଛି। ତା ଖାଇବ କିସ, ତାର ଫୋନଟା ଆଗେ।
ବଡ଼ ରୁଟି ଆଉ ସାଧା ତରକାରୀ।
ଆମର ତ ଖିଆପିଆ ସରିଲା, ସବୁ ଜିନିଷ ସରିଗଲା। ତ ଆଜିର ବ୍ଲଗ୍ ଏଇଠି ଏଣ୍ଡ ରହୁଛି। ରହିଲି, ଜୟ ଜଗନ୍ନାଥ। ଦେଖା ପୁଣି ଆଉ ଗୋଟେ ନୂଆ ବ୍ଲଗ୍ରେ।